ଜ୍ୟାକ୍ ଆଜି ପଳେଇଲା ଆମ ଘରୁ। ବିନା ପିଆଜ ରସୁଣରେ ଜହ୍ନି ରାଇତା। ତ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଦେଇଦେବା ଆଉ ସେଥିରେ ଦେଇଦେବା ଜିରା, ସୋରିଷ, ଅଦାର ପେଷ୍ଟ। ଏଠି କେବଳ ଜିରା, ସୋରିଷ ଆଉ ଅଦାର ପେଷ୍ଟ ବ୍ୟବହାର ହେଇଛି। ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲୁଣ ପକାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ ଯଦି କ୍ୱାଣ୍ଟିଟି ଜାଣିଥିବେ। ତାପରେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲକି କଷେଇବା। ଭିଡ଼ିଓର ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏଇଟା କେମିତି କ'ଣ ବନାହେଉଛି। ଆଉ ପ୍ରୋସେସ୍ ଏଣ୍ଡ ଯାଏଁ ହିଁ ଅଛି, ମାନେ ତରକାରୀର ପ୍ରୋସେସ୍ଟା ଏଣ୍ଡ ଯାଏଁ ଅଛି। ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ୱେରେ କରୁଛି। ଏଇ ତ ସାଧା ବାସ୍ ହେଇଗଲା, କିନ୍ତୁ ୟା ପରେ ଆହୁରି ମାନେ ଟ୍ରିକ୍ ଆପ୍ଲାଏ କରିବାର ଅଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ କଲେ ସ୍ୱାଦିଷ୍ଟ ହେବ। ମସଲା କଷେଇ ହେଇସାରିଲା ପରେ ଜହ୍ନି ଆଳୁକୁ ଦେଇକି ତାକୁ ଟିକେ ଏମିତି ଟିକେ ସମୟ, ବେଶୀ କଷେଇନି, କାହିଁକିନା ଏମିତି ଗୋଳେଇ ଗୋଳେଇ କରିଦେଲି, କାହିଁକିନା ଜହ୍ନିରୁ ପାଣି ବାହାରିବ, ସେଇଟା କଷେଇ ହେବନି। ସୋ that ତାକୁ ଏମିତି ଜଷ୍ଟ ମସଲା ସହିତ ଟିକେ ଗୋଳେଇ ଦେଲି, ପାଣି ଦେଇକି ତାକୁ କଭର୍ କରିଦେବା ସିଝିବା ପାଇଁକା। ତ ସିଏ ସିଝିଥାଉ, ଚାଲନ୍ତୁ ଯିବା ଦେଖିବା ଏଠି କ'ଣ କରୁଛନ୍ତି ମା ନାତୁଣୀ। ବାଡ଼ିଆ ବାଡ଼ି ହେଇଗଲେଣି ଏଠି। ଗୁଡୁ ଅଳତା ଲଗେଇବ ବୋଲି ମା ସାଙ୍ଗରେ ମାନେ ପୁରା କମ୍ପିଟିସନ୍, ମା ମୁଁ ଅଳତା ଲଗେଇବି, ଅଳତା ଲଗେଇବି। ଯେହେତୁ ମଙ୍ଗଳବାର ହେଇଥିଲା ଆମର ଓଷା, ସେଥିପାଇଁକା ସମସ୍ତେ ଅଳତା ଲଗାଉଛୁ ଆମେ। ଗୁଡୁ କିନ୍ତୁ ଫାଷ୍ଟ ଅଳତା ଲଗେଇଲା, ମା ମୁଁ ଅଳତା ଲଗେଇବି। ଆଉ ଦେଖନ୍ତୁ ସେଇଠି କହିବ ମା ଗୋଲ କର, ମାନେ ତାର ପୁରା ଟିପାଟା ପୁରା ଗୋଲ ଦରକାର, ମା ମୋର ଗୋଲ କର। ଦେଖ ଏଠି ବୋହିଗଲା ବୋଲି କେତେ ଇଏ ହେଇଗଲା, ମମି ଏଠି ଇଏ କରୁଛନ୍ତି, ତା ଅଳତାଟା ବୋହିଗଲା, ତାକୁ ସେଠି ଧୀରେ ଧୀରେ ତାକୁ ଟିକେ ବଡ଼ କରିବେ। ମଜା ଲାଗିଲା, ସେଥିପାଇଁ ଭିଡ଼ିଓଟା ସୁଟ୍ କରିଥିଲି। ମାନେ ମା ନାତୁଣୀଙ୍କ କନଭରସେସନ୍ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ବାହାର ନଏଜ୍ ବହୁତ ଅଛି। ସୋ ଏଇଠି ତ ସେମାନେ ଅଳତା ଲଗାଉଥାନ୍ତୁ, ଆମେ ଲଗେଇବା ପଛରେ। ଆମ ତରକାରୀ ବି ହେଇ ଆସିଲାଣି, ଚାଲନ୍ତୁ ଦେଖିବା ଏବେ। ତ ପୁରା ଏଇଠି ଜହ୍ନି ଆଳୁ ପୁରା ସିଝି ଆସିଲାଣି, ଝୋଳ ବି ପୁରା ମରି ଆସିଲାଣି। ଦେଖନ୍ତୁ ଏତିକି ରଖିବେ ଝୋଳ, କାହିଁକିନା ଝୋଳ ଆପଣଙ୍କଠୁ ସମସ୍ତେ ମାଗି ମାଗି ଖାଇବେ ଦେଖିବେ। ତ ତାକୁ ଏବେ ତଳକୁ ଓହ୍ଲେଇ ଦେବା। ଏଇଟା ଆପଣ ଗ୍ୟାସ୍ରେ ବି କରିପାରିବେ, ମୁଁ ଚାହିଁଲି ଟିକେ ଅଥେଣ୍ଟିକ୍ ୱେରେ ଏଇ ଛୁଙ୍କଟା ଦେବା ପାଇଁ। ତାପରେ ଅରୁଆକୁ ଟିକେ ଏନହାନ୍ସ କରିବା ପାଇଁକା, ଅରୁଆଟା ଆହୁରି ଟେଷ୍ଟି ଲାଗିବା ପାଇଁକା ସାଦାଟା ତା ଦେହରେ ଏବେ ଡଙ୍କି ପୁରେଇ ଦେଲି ଚୁଲି ଭିତରେ। ଟିକେ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଆପଣ ଘିଅ ଦେଲେ ବେଟର୍ ହେବ, ମୋତେ ଘିଅ ସ୍ୱାଦଟା ସେତେ ଇଏ ଭଲ ଲାଗେନି, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ଦେଲି। ଶୁଖିଲା ଲଙ୍କା, ଜିରା, ସୋରିଷ ଫୁଟେଇବେ। ପଞ୍ଚ ଫୁଟଣ ପକେଇବେନି, ଯେହେତୁ ମେଥି ରହୁଛି, ଟିକେ ପିତା, ମାନେ ଯାହା ପାଟିରେ ବାଜିବ ଜାଣିଥିବେ ପିତା ଲାଗିବ। ସୋ ଇଏ ଏବେ ଟିକେ ଫୁଟିଯିବ। ତ ଜିରା ସୋରିଷ ଭଲକି ଫୁଟିଲା ପରେ ସେଥିରେ ଏବେ ଆମେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ନିଶ୍ଚିନ୍ତ ଆଡ଼୍ କରିବେ ଭୃସଙ୍ଗ ପତ୍ର, ଅରୁଆରେ ଭୃସଙ୍ଗ ପତ୍ର ଆଡ଼୍ ହେବନି କେମିତି ହେବ? ତ ଏଇ ଛୁଙ୍କ ଏବେ ରେଡ଼ି ହେଇଯାଇଛି, ୟାକୁ ଏବେ ସେଇ ଜହ୍ନି ଆଳୁ ରାଇତାରେ ଦେଇଦେବା। ଦେଖନ୍ତୁ ଏଇ ଛୁଙ୍କଟା ହିଁ ମସ୍ତ, ମାନେ ଏଇ ଜିନିଷଟାକୁ ପୁରା ଉପରେ ଚାର ଚାନ୍ଦ ଲଗେଇଦେବ, ଆପଣମାନେ ଖାଇଲେ ଜାଣିପାରିବେ। ତାପରେ ଭରପୁର ମାତ୍ରାରେ ଦେଇଦେବା ଧନିଆ ପତ୍ର। ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି ବେଶୀ, ତାହେଲେ ଏଇଠି ଘରେ ଥିବା ଜିରା ଲଙ୍କା ପାଉଡ଼ର ଦେଇପାରିବେ। ମୁଁ ଯେହେତୁ ଆଗରୁ ଲଙ୍କା ଗୁଣ୍ଡ ପକାଇଛି, ଏବେ ଲଙ୍କା ଛୁଙ୍କ ଦେଲି, ଆହୁରି ଅଧିକ ରାଗ ହେଇଯିବ। ତ ମୁଁ ତାକୁ ଟିକେ ଭଲକି ଗୋଳେଇ ନେଉଛି। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଆକୁ ଆଉ ଏବେ ମାନେ ଆପଣ ଆଉ ଫୁଟେଇବେନି କି କିଛି କରିବେନି, ଆକୁ ସିଧା ଏମିତି ଗୋଳେଇ ଦେବେ, କଭର୍ କରିଦେବେ, ବାସ୍। ଖାଇଲା ବେଳେ ମାନେ ସାଙ୍ଗେ ସାଙ୍ଗେ ଯଦି ଖାଉଛନ୍ତି ଖାଇବା ଟେଷ୍ଟ ଲାଗିବ, ନହେଲେ ଖାଇଲା ବେଳେ କାଢ଼ିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି। ଏତେ ଟେଷ୍ଟି ହେବ ମୁଁ ଭାବିନଥିଲି। ପଛରେ ଛୁଙ୍କ ମାରିବା କଥାଟା ମୁଁ ହିଁ ଫାର୍ଷ୍ଟ ଟ୍ରାଏ କଲି, ମୁଁ କହିଲି ଦେଖିବା କେମିତି ଲାଗୁଛି, କିନ୍ତୁ ବିଶ୍ୱାସ କରନ୍ତୁ ଏତେ ଟେଷ୍ଟି ହେଇଥିଲା। ମୁଁ ଚାହିଁବି ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ କରିକି କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଦେଖନ୍ତୁ ବହୁତ ସ୍ୟାଡ଼ ନ୍ୟୁଜ୍।
ଇଏ ଛାତ ଉପରକୁ ଯାଇଥିଲା। ଜ୍ୟାକି, ତୁ ଛାତ ଉପରକୁ କାହିଁ ଯାଇଥିଲୁ? ଦେଖ ତୁ ମାଡ଼ ଖାଇବୁ ମୋଠୁ ଦିନେ। ହଁ, ସରପ୍ରାଇଜ। ଇଏ ମହାଶୟ ଆସିକି ପୁରା ଛିଡ଼ା ହେଇଥିବେ, ପିଇଲେ ଯିବେ ପିଣ୍ଡାକୁ। ଝୁ, ତୁ ଉଠିଯା, ଉଠିଯା, ଉଠିଯା। ତୋରାଣୀ ବାଲ୍ଟିଟା ପିଣ୍ଡାକୁ ରଖିଦିଅ, ଅଣଧଣିଆରେ ରଖନି। ହଁ, ସେପଟକୁ ନେଇଯା। ହଁ, ବଢ଼ିଆ। ଚାଲ ଚାଲ।
ଇଏ କାଳିଆ ବା।
ସେ ଛିଡ଼ା ହେଇଥିଲା, ମୁଁ ଗଲି ସେ ପନ୍ଥେଇଠି ସନ୍ଧ୍ୟା ଦେଇକି ଆସିଲି। ସେ ଖାଲି ହଁ, ସେଇଠି ଦେଇଦିଅ ମଙ୍ଗଳବାର। ଲାଇଟ୍ଟା ଦିଆ ହେଇନଥିଲା, ସେଥିପାଇଁ ଦେଖାଯାଉନଥିଲା। ପୁରା ଆସିକି ଘର ଆଗରେ ଛିଡ଼ା ହବ।
ତା ନାକରୁ କେତେ ସିଙ୍ଗାଳି ବାହାରୁଛି।
ସିଙ୍ଗାଣି ବାହାରୁଛି? ନାଇଁ, ତୋରାଣୀ ବାଲ୍ଟିରେ ମୁହଁ ପଶି ଯାଇଛି ତ ସେଥିପାଇଁ। ହଁ, ଆସେ ମାମୁନୁ, ଆ। ସେ ଶୋଇଥାଉ, ଆ। ଆସିଲୁ। ଜ୍ୟାକି କ'ଣ ଯାଇଥିଲା ଛାତ ଉପରୁ, ତା କଥା ବୁଝିବା। ପୁଣି କୁଆଡ଼େ ପଳେଇଛି ଜ୍ୟାକି? ଜ୍ୟାକି।
ଆରେ ଜ୍ୟାକି କୁଆଡ଼େ? ଆରେ ତୁ କାହିଁ ଏମିତି ହଉଛୁ?
ଲୁଚା ଲୁଚି ଖେଳୁଛି।
ଲୁଚା ଲୁଚି ଖେଳୁଛି, ଲୁଚା ଲୁଚି। ଜ୍ୟାକି, କାହିଁ ଏମିତି ହଉଛୁ? ତୁ ଉପରକୁ କୁଆଡ଼େ ଯାଇଥିଲୁ? ତୁ ଦଉଛି ରହ। ଜ୍ୟାକି, ଏ ଜ୍ୟାକି, ଆଇଲୁ ଆଇଲୁ ଆଇଲୁ।
ଯାଉଛି ଯାଉ ମାମା।
ଖାଇବାକୁ ପୁସିର ଟିକେ ବାଦ, ସେ ବିସ୍କୁଟ ଫିସ୍କୁଟ ଖାଏନି, କିନ୍ତୁ ସିଏ ଜ୍ୟାକିକୁ ଯୋଉ ଦିଆଯାଇଥିଲା ସିଏ ଖାଇବ।
ଖାଇବା ନା ଦେଖୁନ ଖା।
ଜ୍ୟାକି ଆଜି ପଳେଇବ, ଏବେ ପଳେଇବ। ଆପଣମାନେ ଦେଖନ୍ତୁ ସେ କେମିତି ଯାଉଛି।
ଜ୍ୟାକି।
ଅଛି ଗୁଣ୍ଡ ଅଛି ଅଳ୍ପ ଗୋଟେ ମାତ୍ର ମୁଁ ତତେ ତା ସାଙ୍ଗେ ନେଇଯିବା ଗଲା ମତେ ତା ସାଙ୍ଗେ ନେଇଯା। ମେ ମାମି ଦେ, ସେ ପଇସା କିଣିଦିଆ ବେଗରେ କହୁଛି ମତେ ନେଇଯା ତା ହାତରେ। ଦେଖୁନୁ
ଗୁଡୁଲୁ ବ୍ୟାଗରେ ପଶିଛି, ଜ୍ୟାକି ଏଠି ଦି ଜଣ ବାଡ଼େଇ ବାଡ଼େଇ ହେଇସାରିଲେଣି। ପୁସି, ତୁ କାହିଁ ଏମିତି? ପୁସି ଖୋଜିବ। ପୁସି ସିନା ଏମିତି ହଉଛି, ଖୋଜିବ। ଗୁଡୁଲୁ ବ୍ୟାଗରେ ପଶିକି ବାହାରିଲାଣି ଯିବ ବୋଲି।
ଦେ ବାହାରିଲାଣି ବ୍ୟାଗରେ ବଇଛି, କହୁଛି ମତେ ନେଇଯା।
ମାନେ ଜ୍ୟାକି ପଳେଇବ ବୋଲି ସିଏ ବି ପଳେଇବ ଜ୍ୟାକି ସାଙ୍ଗରେ।
ନା, ନାଇଁ ନାଇଁ, ଥାଉ।
ଜ୍ୟାକି, ଏଇ ପୋ ପଡ଼ିବୁ। ଜ୍ୟାକି ଆଇଲୁ? ଜ୍ୟାକି, ଆମକୁ ଖୋଜିବୁ? ଏ ଜ୍ୟାକି,
ଯାକେ ତୁ ଯିବୁ?
ଜ୍ୟାକି, ଟାଟା।
ତାହେଲେ କାଲି ଆମେ ସିଆଡ଼ୁ ଆସିବୁ, ତାହେଲେ ନେଇ ଆସିବୁ।
ନହେଲେ କୁଆଡ଼େ ମା ଗାୟବ ହେଇଯାଇଥିବେ, ଖୋଜୁଛନ୍ତି।
ତା ଟିକେ ଦେଇଦିଅ ଖାଇବାକୁ।
ଖାଇକି ଯାଉଛି।
ଖାଇଦେଇକି ଯା, କାଲି ମାକୁ ଦେଖା କରିକି ଆସିବୁ।
ଖା, ଯାହା ମନ ହଉଛି ଖା।
ଦେଲେ ଖାଉଛି ରୁହ।
ଆଣିଦେ ଉଠିଲୁ।
ଉଡୁ, ସେ ବ୍ୟାଗରେ ପଶିବ।
ଲୁଗୁଡ଼ି ଗଲା।
ଆଇଲାଣି ବ୍ୟାଗରେ।
ଜ୍ୟାକି ପଶିଲା।
ବାଏ ବାଏ ଜାକି, କାଲି ଆସିବୁ।
ସିଏ ଆଉ ପଶିବ?
ଛାଡ଼ି ଛାଡ଼ି ଛାଡ଼ି।
ଏମିତି ଯିବ ଧରିକି ତାକୁ। ଏ ଜ୍ୟାକି, ହବ ଦେଖିବା, ହବ ଦେଖିବା।
ମାମି, ବ୍ୟାଗ ଆଣେ, ବ୍ୟାଗ ଆଣେ, ବ୍ୟାଗ ଆଣେ,
ଖୁସି ଖୁସି।
ଧର।
ଉଠୁ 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 ଉଠୁ, ହବ ଦେଖିବା। କେମିତି ହଉ।
ହଁ।
ନାଇଁ, ତୁ ଟେକି ପାରିବୁନି, ପଡ଼ିଯିବ।
ଆରେ ତୁ ନହେଲେ ଜାକି, କାଲି ଆସିବୁ, ଟାଟା।
ନେଇଗଲାଣି ବାଲ୍ଟିଟା।
ଆରେ ବାଲ୍ଟିଟା ନେଇଯାବେ।
ହଁ, ନେଇଯାଉଛି ରୁହ, ଜାକିକି ଟିକେ ଛାଡ଼ି ଟିକେ ସେ ଅନେଇଯିବ ମୁଣ୍ଡ ପାଇଁ।
ସେ ଅନେଇଛି ତା ବେକ କୋଉଠି ବଇଛି ନା
ଗୁଡୁ, ତୁ ଉଠ ନା ପ୍ଲିଜ। ଜ୍ୟାକି,
ଗାଡ଼ିରେ।
ଏଇ କଣ ଗାଡ଼ିରେ ବସିଯିବୁ?
ପଡ଼ିବ।
ଗାଡ଼ିରେ ଚଲୁ ହଉଛି ଦି ଜଣ କେହିଟା ଗିୟର ଚେଞ୍ଜ କରିଥିବେ ଗାଡ଼ିରେ ଗିୟର ହେଇଯିବ।
ଦେଖି ନା ନାଇଁ ନହେଲେ ସେ ଯାଇ ପଡ଼ିବ।
ଜାକୁଲି,
ଆଲୋ ବାପାକୁ ନଉନୁ, ଦବୁନୁ, ଦଉନୁ।
ଜାକୁଲି।
ମତେ ଦିଅ।
ଗୁଡୁ, ତୁ ରହ।
ନାଇଁ।
ବାଏ ବାଏ ଜାକି।
ଦେ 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 ଦେ।
ବାଇ ଜ୍ୟାକି।
ଏ ଭାଇ ଭଉଣୀ କଣ ରାତିରେ ସାଇକେଲ ଚଲଉଛ, ରେସ୍ କରୁଛ?
ଚଷମା ପିନ୍ଧିକି ସେ ଚଲଉଛି।
ଏରେ ଅନ୍ଧ ଚଷମା ପିନ୍ଧିକି ରାତି ଅଧିଆ।
ତା ମାମାକୁ ଚଷମା ଲଗେଇଛନ୍ତି।
ଜାକି ପଳେଇଲା।
ଗୁଡୁ, ଜ୍ୟାକି ପଳେଇଲା, ଆଉ ଆସିବନି।
କାଲି ଆସିବ।
ଆସିବ, ଆସିବ।
ଆଉ ଆସିବନି, ତାକୁ ଆଉ ଆଶା ହବ ନା କଣ ସେ ଘରକୁ।
ଚାଲ।